ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା।
ଆଚ୍ଛା ଭାଉଜ, ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ସୁନ୍ଦର ସବୁ ଅଳଙ୍କାର ମାନେ ପିନ୍ଧିଛନ୍ତି। ଭାଇ ଆପଣଙ୍କୁ କ'ଣ ସବୁ ଗିଫ୍ଟ ଦେଲେ ବିବାହ ବାର୍ଷିକୀ ଅବସରରେ?
ଗିଫ୍ଟ ଦେଇଛନ୍ତି। ଏଇଟା ହେଉଛି ମୋର ଦୁବାଇରୁ ନେଇକି ଆସିଛନ୍ତି।
କ୍ୟାମେରାକୁ ଟିକେ ଦେଖାନ୍ତୁ।
ଏଇଟା ହେଉଛି ଦୁବାଇରୁ ନେଇକି ଆସିଛନ୍ତି। ଏଇଟା ହେଉଛି ମୁଁ ଅବଶ୍ୟ ମୋ ପାଇଁ ସରପ୍ରାଇଜ ଥିଲା। ସୁନା ପାଉଥିଲେ ଖୁସି।
ସୁନା ପାଉଥିଲେ ମାନେ ଆଗରୁ ପାଉନଥିଲେ?
ଘରଟା ହେଉଛି ରାୟଗଡ଼ା ତ। ତେଣୁ ତାଙ୍କର ସୁନାଟା ହେଉଛି ମୁଖ୍ୟ। ତେଣୁ ଏ ବି ଏଇ ଯେଉଁ ଏଇଟା ବି ଏବେ ବି କିଣା ହେଇଛି ଏଇଟା, ତେଣୁ ଧନତେରସରେ। ତେଣୁ ଏଇ ପାଖାପାଖି ହୁଏ ତାଙ୍କର।
ମାନେ ଆମେ କହିପାରିବା ଯେ ମାନେ ସ୍ୱାମୀଙ୍କୁ ପୁରା ଲୁଟିକି ନେଉଛନ୍ତି ନା କ'ଣ?
ନାଇଁ, ଲୁଟିବା କଥା ନୁହେଁ। ଏଇଟା ଲୁଟିବା କୁହନ୍ତିନି, ଏଇଟା ହେଉଛି ସେଭିଂ। ମାନେ ଏବେ ମୁଁ ପିନ୍ଧୁଛି, ଝିଅ ବିଦା ହେଲା ବେଳକୁ ଝିଅ ପିନ୍ଧିବ ଆଉ ସେଟା।
Two in one ପୁରା ଆଉ।
ତାଙ୍କକୁ ମୁଁ ପରିଶ୍ରମ ଆଉ ମାନେ ଝିଅ ପାଇଁ ଆଉ ପରିଶ୍ରମ କରିବାକୁ ପଡ଼ିବନି।
ମାନେ ଯେତେବେଳେ କିଣା ହବ, ଯେତେବେଳେ କିଣା ହୁଏ, ସେତେବେଳେ କହିବ ଝିଅ, ତମ ଝିଅ ପାଇଁ ହେଉଛି କିଣା ହେଉଛି। ସେ ଝିଅ ପାଇଁ କେତେ କିଣା ହେଉଛି, ମୁଁ ବି ତାର କାଲକୁଲେସନ୍ ପାଉନି। ମୁଁ ଏବେ ଯାଇଥିଲି ଗୋଟେ ଆୱାର୍ଡ଼ ଫଙ୍କସନ୍ ପାଇଁ ଯାଇଥିଲି ଏବଂ ସବୁଠୁ ବଡ଼ କଥା ହେଲା ଗୋଲ୍ଡ ସୁକ୍ ଯେଉଁ ମାର୍କେଟଟା, ସେଠିକି ମୁଁ କେବେ ଆଗରୁ ଯାଇନଥିଲି। ମୁଁ ଆଗରୁ ଦୁବାଇ ଯାଇଛି ବହୁତ ଥର, କିନ୍ତୁ ଗୋଲ୍ଡ ସୁକ୍ ମାର୍କେଟଟା କେବେ ଯାଇନଥିଲି। ମାନେ ଗୋଲ୍ଡ ଦେଖିକି ପୁରା ମୁଣ୍ଡ ଖରାପ ହେଇଗଲା। 22 କ୍ୟାରେଟ୍ ମୁଁ ନେଇକି ଆସିଲି ଯେଉଁ ଗୋଟେ ଦୋକାନଟେ।
କେତେ ମୂଲ୍ୟ ପଡ଼ିଲା?
ପାଖାପାଖି 68 ନା 70 ପାଖାପାଖି ହେଉଛି ତାର ମୁଦି ଗୋଟେ ହେଉଛି ପଡ଼ିଲା।
ସରପ୍ରାଇଜ ଦେଲେ ବୋଲି ହିଁ ଏ ଏତିକି ଲୁ। ଯଦି ମୋତେ କହିକି ଆଣିଥାନ୍ତେ, ତାହେଲେ ଆଟଲିଷ୍ଟ ମୋ ମାପର ହେଇପାରିଥାନ୍ତା। ଇଏ ତ ନ କହିକି ଆଣିବା ଯୋଗୁଁ କ'ଣ ଗୋଟେ କରିବି ଆଉ।
ଗୁଡ଼େଇ ଦିଅନ୍ତୁ।
ମୋତେ କହୁଛନ୍ତି, ତମେ ଯେତେବେଳେ ଟିକେ ବଡ଼ ହବ ମାନେ ତମକୁ ହବ।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯୋଉଠି, ମନ ହଜିଗଲା ସେଇଠି ସେଇଠି।
କୁଆଡ଼େ ଭାଉଜ କୁଆଡ଼େ ଆପଣଙ୍କୁ ବହୁତ ଟ୍ୟୁସନ୍ କରନ୍ତି, କୁଆଡ଼େ ଯାଇଥିଲ, ଏତେ ଟାଇମ୍ କାହିଁ ହେଲା, ଏତେ ଡେରି କାହିଁ ହେଲା, ସେ କିଏ?
ଏଇଟା ତ ସମସ୍ତେ କରନ୍ତି। ଇଏ କ'ଣ କରିବ?
ଭାଉଜ ଅଧିକ
ଯିଏ ନ କରିଛନ୍ତି ସେ ହିଁ ଅସୁବିଧାରେ ପଡ଼ିଛନ୍ତି। ଏଇଟା ସମସ୍ତେ ପଚାରିବା କଥା କୁଆଡ଼େ ଯାଏ, କାରଣ ଦେଖ କାଲି ସକାଳୁ ମାନେ ଆଜି ମୁଁ ଟଚଉଡ଼ ମାନେ ଗୋଟେ ପୁରୁଷଟେ ସବୁବେଳେ ମାନେ ଏଇଟା କିଛି ଡରିବାର ନାହିଁ। କୁଆଡ଼େ ଯାଇଛ, କ'ଣ କରୁଛ, କେତେବେଳେ ଫେରିବ, କାହା ସହିତ ଅଛ, ଏଇଟା ଗୋଟେ ସ୍ତ୍ରୀକୁ କହିଦେଲେ କିଛି ଖରାପ କଥା ନୁହଁ। ଏଇଟା କୌଣସି ଟ୍ୟୁସନ୍ ଏଇଟା କୁହାଯାଏନି। ଏଇଟା ହେଉଛି କେୟାରିଂ, ଲଭ୍ ଆଉ ସେୟାରିଂ କୁହନ୍ତି। ତମେ କୁଆଡ଼େ ଯାଇଛ, କେତେବେଳେ ଆସିବ, ଏଇଟା ଜଣେଇଦେଲେ ଘରେ ସ୍ତ୍ରୀଟା ଖୁସିରେ ରହିବ ଯେ ଏତିକି ବେଳେ ଯାଇଛନ୍ତି, ଆ ସାଙ୍ଗରେ ଅଛନ୍ତି ଆଉ ଏତିକି ବେଳେ ଆସିବେ।
ତମ ଜଲ୍ଦି ବାହାଘର ହେଇଯାଉ ତମର, ଜଲ୍ଦି ଜଲ୍ଦି କନ୍ୟା ଆମର ଘରକୁ ଆସିଯାଆନ୍ତୁ।
ତମେ ବି ଏଇଟା ଶିଖ ଯେ କୌଣସି ସିକ୍ରେଟ ରଖିବନି, ଯାହା ଅଛି କହିଦେବ। ତମେ ପ୍ରଥମେ ତମେ ହିଁ ଖୁସିରେ ରହିବ।
ମୁଁ ସବୁବେଳେ ମାନେ ପୁରା ସରେଣ୍ଡର, ଆଶିକ ସରେଣ୍ଡର ହୁଆ।
ଏଟାକୁ କୁହନ୍ତିନି ରେ, ଏଟାକୁ ସରେଣ୍ଡର କୁହନ୍ତିନି। ଏଟାକୁ ହେଉଛି ଜଣକ ପ୍ରତି ଜଣକ ରେସ୍ପେକ୍ଟ, ସରେଣ୍ଡର ନୁହଁ। ମୁଁ ଗୋଟେ ହିରୋଟାକୁ ବାହା ହେଇଛି, ତ ମୁଁ ଯେହେତୁ ଫଟୋ ଉଠେଇବା ପାଇଁ ହିଁ ପସନ୍ଦ କରୁଥିଲି, ତ ତେଣୁକରି ସେମିତି କିଛି ନୁହଁ। କର୍ମ ସେଇଟା ତାଙ୍କର। ସବୁ ଥରକ ମୁଁ ଏଇଆ ହିଁ କୁହେ ଯେ ସିଏ ସେ କର୍ମ କରୁଛନ୍ତି, କାରଣ ତାଙ୍କ ପ୍ରଫେସନ୍ ହେଉଛି ସେଇଟା। ଆଉ ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ସେଇମାନେ ଆସନ୍ତି ଫଟୋ ଉଠାଇବା ପାଇଁ। ନର୍ମାଲି ସେମାନଙ୍କ ଖୁସି ଯେ ତାଙ୍କ ହିରୋ ମାନେ ଯିଏ ତାଙ୍କୁ ଯେଉଁମାନେ ଟିଭିରେ ଦେଖୁଥିଲେ, ସେମାନେ ତାଙ୍କୁ ପାଖରେ ଦେଖିଛନ୍ତି। ଆମ ଯୁଦ୍ଧ ଯିଏ ଦେଖିଥିବ ତା ମୁଣ୍ଡ ବୁଲେଇଥିବ ଯେ ଏମାନେ ଆଉ ବୋଧେ ମିଶିବେନି। 15 ମିନିଟ୍ ପରେ ଯିଏ ଦେଖିବ ସେ ଭାବିବ ଏମାନଙ୍କର କେତେବେଳେ ଝଗଡ଼ା ହେଇଥିଲା କି, ସେ ନିଜକୁ କୋଶ୍ଚିନ୍ଟା ପଚାରେ। ଆମର ବି ସେ ଆମେ ଝଗଡ଼ା ହେଇ ଦୁଇ ଜଣ ଗୋଟେ ରାଶି, ସିଂହ ରାଶି, ଫଟକିନା ରାଗୁ, ଫଟକି ଶାନ୍ତ ହେଇଯାଉ। ଏଇଟା ହେଉଛି।
ଆମ ଝିଅ କହିବ ଯେ ସିଏ ଆଗରୁ ବହୁତ ଟେନସନ୍ ହେଇଯାଉଥିଲା, ଏବେ କହୁଛି ଆଉ ଯଦି ଆମର କ'ଣ ଗୋଟେ ପାଟିତୁଣ୍ଡ ଆରମ୍ଭ ହେଲା, ସିଏ ମୁହଁ ବୁଲେଇ ଦେଇ ପଳେଇ ଯାଉଛି। କାହିଁ ସେଥିରେ ଅନେକ କାହିଁ ସେମିତି ହଉଛ, ସେ 5 ମିନିଟ୍ ପରେ ତମର କିଛି ରାଗ ରହିନଥିବ।
ତାପରେ ସେ କିନ୍ତୁ ମନେ ପକେଇଦବ ଯେ ତମର ବା ଝଗଡ଼ା ହେଇଥିଲା କାଲି, ତମର ବା ପହରଦିନ ଝଗଡ଼ା ହେଇଥିଲା, ତମେ ସେଇ ଦୁଇ ଜଣ ତି। ମୁଁ କହିଲି ଆମର ହେଇଥିଲା କି, ମୋର କାହିଁ ମନେ ନାହିଁ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣାରେ ଅଛନ୍ତି ଓଲିଉଡର ସ୍ୱପ୍ନର ନାୟକ ମିଷ୍ଟର ଶ୍ରିତମ ବାବୁ ଏବଂ ତାଙ୍କର ଧର୍ମପତ୍ନୀ ଆମର ପୁନମ ଭାଉଜ ଅଛନ୍ତି। ଆସନ୍ତୁ କଥା ହେବା। ଶ୍ରିତମ ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଗକୁ ମଧ୍ୟ ବହୁତ ଭଲରେ ରହିବ ବୋଲି ଆଶା ଅଛି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେମାନେ ସମସ୍ତେ ଖୁସିରେ ଅଛୁ ଏବଂ ଆମେ ଚାହୁଁଛୁ ମଧ୍ୟ ଅନ୍ୟମାନେ ସମସ୍ତେ ଖୁସିରେ ରୁହନ୍ତୁ।
ଆଚ୍ଛା ଶ୍ରିତମ ଭାଇ, ଆଜି ଆପଣଙ୍କର ବିବାହ ବାର୍ଷିକୀ, ତ 14 ବର୍ଷ ହେଇଗଲା, ତ କ'ଣ ଶିଖିଲେ ଆପଣ? କେତେ ଦୁଃଖ, କେତେ ଆପଣ କଷ୍ଟ କରିକି ଆଗକୁ ଏତେ ବାଟ ଗଲେ?
ମାନେ କଷ୍ଟ କରି ଆଗକୁ ଗଲି, ଇଏ କି କଥା?
ଦୁଃଖ ଭିତରେ, ସଂଘର୍ଷ ଭିତରେ, ଖୁସି ଭିତରେ ଆପଣ ଅଛନ୍ତି ନା?
ତମେ ତ ବାହା ହେଇନ, ତେଣୁ ଦୁଃଖ ଭିତରେ କାହିଁକି ତମେ ଉଠିଲା ତମ ମନରେ ପ୍ରଶ୍ନ?
ବାସ୍, ଆପଣଙ୍କର ଯୋଉ ମୁହଁରୁ ମୁଁ ଦେଖି ଜାଣିପାରିଲି, ଅନୁଭବ କରିପାରିଲି।
ମାନେ ମୋ ମୁହଁରେ ଦୁଃଖ ଦେଖାଯାଉଛି?
ଦୁଃଖ ଭିତରେ ଅଛନ୍ତି, ସୁଖ ଭିତରେ ଅଛନ୍ତି, ସବୁ ଭିତରେ ଆପଣ ବୁଡ଼ିକି ରହିଛନ୍ତି।
ଆରେ ଜୀବନ
କାହିଁକିନା 14 ବର୍ଷ ପୁରିଗଲା ନା।
14 ବର୍ଷ ପୁରିନି ରେ, 13 ବର୍ଷ ହେଲା, ଏବେ 13 ବର୍ଷ ଆରମ୍ଭ ହେଲା।
ଚାଲିଲା।
ଏ ଜୀବନଟା ହେଉଛି ସୁଖ ଦୁଃଖର ଖେଳ। ତେଣୁ କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ଧୂପ ଅର କଭି ଛାଉଁ। ତେଣୁ ନିଶ୍ଚିତ ଭାବରେ ସବୁ ଦୁଃଖ କଷ୍ଟର ମୋର ସାଥୀ ମୋର ଧର୍ମପତ୍ନୀ। ସବୁବେଳେ ସୁଖରେ ମୋତେ ସାଥ ଦେଇଛନ୍ତି, ଦୁଃଖରେ ମଧ୍ୟ ସାଥ ଦେଇଛନ୍ତି ଏବଂ ଯେତେବେଳେ କଷ୍ଟ ଆସେ ସେତେବେଳେ ଷ୍ଟ୍ରଙ୍ଗଲି ସିଏ ମୋ ପଛପଟେ ଠିଆ ହେଇଛନ୍ତି। ସୁଖରେ ମଧ୍ୟ ଅନ୍ୟକୁ ସେୟାର କରିବା ପାଇଁ ମୋତେ ମଧ୍ୟ ସବୁବେଳେ ପ୍ରବର୍ତ୍ତେଇଛନ୍ତି। ତେଣୁ ଡେଫିନେଟଲି ଆମର ମୂଳ ମନ୍ତ୍ର ହେଲା ଆମେ ଖୁସିରେ ରହିବୁ ଏବଂ ଅନ୍ୟକୁ ଖୁସିରେ ମଧ୍ୟ ରଖିବୁ।
ଆଚ୍ଛା ଶ୍ରିତମ ଭାଇ, ଯେଉଁ ଆପଣ ଯେଉଁ କଥା କହିଲେ ସଫଳ ମନ୍ତ୍ର, ସେଇ ମନ୍ତ୍ର କିଛି କୁହନ୍ତୁ, ଯେଉଁ ଯୁବପିଢ଼ିମାନେ ଦେଖୁଛନ୍ତି, ବାହା ହେବାକୁ ଯାଉଛନ୍ତି, ସେମାନେ ତାଙ୍କ ପରିବାରରେ ହସ ଖୁସି ଆଣିପାରିବେ ସେଇ ସଫଳ ମନ୍ତ୍ରକୁ ନେଇକି।
ଦେଖନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ଚିହ୍ନିବା ଦରକାର, ଦୁଇ ଜଣ ଦୁଇ ଜଣଙ୍କ ଇମୋସନକୁ ବୁଝିବା ଦରକାର। ପରିବାରଟାକୁ ଚଲେଇବା ପାଇଁ ଦୁଇ ଜଣଙ୍କ ଅବଦାନ ବହୁତ ଦରକାର। ଖାଲି ଭାବିବେ ଯେ ଜଣଙ୍କର ଆଉ ଜଣଙ୍କର କିଛି ନାହିଁ, ତାହେଲେ ସେଇଟା ହେଇପାରିବନି। ତେଣୁ ସାକ୍ରିଫାଇସ୍ ଲାଇଫ୍ର ଡେଫିନେଟଲି ଦରକାର। କିଛି କିଛି ନିଜର କାମକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ ପରିବାର ଚଲେଇବା ପାଇଁ। ତେଣୁ ଏ ହେଉଛି ଜୀବନ ଯେ ଆମେ କିଛି ଛାଡ଼ିବା, କିଛି ଧରିବା, କିଛି ମାଡ଼ି ବସିବା,
ତାକୁ ନେଇକି ଆଗକୁ ଚାଲିବା।
ଆପଣ କେତେ ଖୁସି ଯେ 14 ବର୍ଷରେ ଆପଣ ପହଞ୍ଚିଲେ ଆପଣଙ୍କର ବାହାଘର ଜୀବନ, ବୈବାହିକ ଜୀବନ?
14 ବର୍ଷ କିମ୍ବା ସେ 1400 ବର୍ଷ ଏଇଭଳିଆ ହିଁ ରହିବ, କାରଣ ଲାଇଫରେ ମ୍ୟାରେଜଟା ହେଉଛି ବହୁତ ଛୋଟ କଥା ନୁହଁ। ବାହା ହେବା ପୂର୍ବରୁ ଯାହା ଥିଲା, ବାହା ହେବା ପରେ ସେୟା ନୁହଁ। ଆଉ ସମୟ ଦରକାର, ଦୁଇ ଜଣକୁ ଦୁଇ ଜଣଙ୍କର ସମୟ ଦରକାର। ଗୋଟେ ଆସିକିନା ଗୋଟେ ନୂଆ ବିବାହିତ ଝିଅ ଯେଉଁଦିନ ଆସେ, ସେ କିଛି ବୁଝିପାରେନି। ସମୟ, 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 ଏକ୍ସପିରିଏନ୍ସ କଥା ଯେଉଁ କୁହେ ବୋଲି କୁହନ୍ତି, ଏଇଟା ନିହାତି ଭାବରେ, କାରଣ ଗୋଟେ ଝିଅ ହିସାବରେ ବାହା ହେଇକି ଆସିଲା ପରେ ତାକୁ ଭରପୁର ସମୟ ଦରକାର ସମସ୍ତଙ୍କୁ ବୁଝିବା ପାଇଁ, ତାକୁ ଶାଶୁଘର ଲୋକ ବୁଝିବା ପାଇଁ। ସମୟ ଦେଇ, ସମୟକୁ ହିଁ ମୁଁ ବହୁତ ବଡ଼ ବଳବାନ କହୁଛି ନା, ସେ ସମୟରେ ସମସ୍ତଙ୍କୁ ଗୋଟେ ସ୍ତ୍ରୀ ବାନ୍ଧିକି ରଖିଦେବ।
ବହୁତ ବହୁତ ବଢ଼ିଆ କଥା କହିଲେ ଭାଉଜ। ଶ୍ରିତମ ଭାଇ ସବୁବେଳେ ଆପଣଙ୍କ ବିଷୟରେ ବହୁତ ତାରିଫ କରନ୍ତି, ମୋ ସ୍ତ୍ରୀ ଏମିତି, ମୋ ସ୍ତ୍ରୀ ପୁରା ମା ଲକ୍ଷ୍ମୀଙ୍କ ସାଙ୍ଗେ ସମାନ, ସେ ଆସିଲା ବୋଲି ମୁଁ ବହୁତ ଉନ୍ନତି କରୁଛି, ଆଗକୁ ଯାଇପାରୁଛି। ତ କ'ଣ କହିବାକୁ ଚାହିଁବେ?
ମୁଁ ବି ତାଙ୍କର ବହୁତ ତାରିଫ କରୁଛି। ସେ ଜଣେ ତାରିଫ କରୁନାହାନ୍ତି, ସେ ବି ବହୁତ ଭଲ ମଣିଷ ଆଉ ସିଏ ବି ମାନେ ବହୁତ ସାକ୍ରିଫାଇସ୍ କରିଛନ୍ତି ତାଙ୍କ ଲାଇଫରେ। ମାନେ ସିଏ କେବେ ତାଙ୍କ କଷ୍ଟ କାହାକୁ କୁହନ୍ତିନି, ଯାହା ଖୁସି କଥା ସେୟାର କରନ୍ତି। ବଟ୍ ସେ ବହୁତ ସାକ୍ରିଫାଇସ୍ କରିଛନ୍ତି, ଘରର ମଝିଆ ଯେହେତୁ, ତ ତାଙ୍କର ଅବଦାନ ବହୁତ ବଡ଼। ଆଉ ତାଙ୍କ ସହିତ ମୋତେ, ମୁଁ ତାଙ୍କୁ ଖାଲି ହାତଟା ଧରିଛି, ସେତିକି।
ଆଚ୍ଛା ଶ୍ରିତମ ଭାଇ, ମୁଁ କିଛି ଖବର ପାଇଛି, ଏଇଟା ସତ କି ମିଛ ମୁଁ ଜାଣିନି, ଏଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି ଭାଉଜଙ୍କୁ ଖାସ କରି ଏଇ ପ୍ରଶ୍ନ ପଚାରିବା ପୂର୍ବରୁ। ଆଚ୍ଛା ଶ୍ରିତମ ଭାଇ, କୁଆଡ଼େ ଭାଉଜ କୁଆଡ଼େ ଆପଣଙ୍କୁ ବହୁତ ଟ୍ୟୁସନ୍ କରନ୍ତି, କୁଆଡ଼େ ଯାଇଥିଲ, ଏତେ ଟାଇମ୍ କାହିଁ ହେଲା, ଏତେ ଡେରି କାହିଁ ହେଲା, ସେ କିଏ?
ଏଇଟା ତ ସମସ୍ତେ କରନ୍ତି। ଇଏ କ'ଣ କରିବ?
ଭାଉଜ ଅଧିକ
ଯିଏ ନ କରିଛନ୍ତି ସେ ହିଁ ଅସୁବିଧାରେ ପଡ଼ିଛନ୍ତି। ଏଇଟା ସମସ୍ତେ ପଚାରିବା କଥା କୁଆଡ଼େ ଯାଏ, କାରଣ ଦେଖ, କାଲି ସକାଳୁ ମାନେ ଆଜି ମୁଁ ଟଚଉଡ଼, ମାନେ ଗୋଟେ ପୁରୁଷଟେ ସବୁବେଳେ ମାନେ ଏଇଟା କିଛି ଡରିବାର ନାହିଁ। କୁଆଡ଼େ ଯାଇଛ, କ'ଣ କରୁଛ, କେତେବେଳେ ଫେରିବ, କାହା ସହିତ ଅଛ, ଏଇଟା ଗୋଟେ ସ୍ତ୍ରୀକୁ କହିଦେଲେ କିଛି ଖରାପ କଥା ନୁହଁ। ଏଇଟା କୌଣସି ଟ୍ୟୁସନ୍ ଏଇଟା କୁହାଯାଏନି, ଏଇଟା ହେଉଛି କେୟାରିଂ, ଲଭ୍ ଆଉ ସେୟାରିଂ କୁହନ୍ତି। ତମେ କୁଆଡ଼େ ଯାଇଛ, କେତେବେଳେ ଆସିବ, ଏଇଟା ଜଣେଇଦେଲେ ଘରେ ସ୍ତ୍ରୀଟା ଖୁସିରେ ରହିବ ଯେ ଏତିକିବେଳେ ଯାଇଛନ୍ତି, ଆ ସାଙ୍ଗରେ ଅଛନ୍ତି ଆଉ ଏତିକିବେଳେ ଆସିବେ। ଏଇଟା ସମସ୍ତଙ୍କୁ ଜଣେଇଦେବା ଦରକାର। ଆଉ ସେଇଟା ମୁଁ ପଚାରୁନି, ସେ ଜଣେଇ, ମୁଁ ପଚାରେ ଯେତେବେଳେ ଭୁଲିଯାଏ, ସେ ଜଣେଇ ବି ଦିଅନ୍ତି।
ତ ଆପଣ କ'ଣ କହିବେ?
ଡେଫିନେଟଲି
ଥଣ୍ଡା ହେଇଯାଇଛି ଭଲ ଭାବରେ।
କାଟିଦେବୁ ଏଗୁଡ଼ା।
ଥଣ୍ଡା କେମିତି ହେଇଗଲା?
ତାଙ୍କର
କାମ କରି
କାମ କରି କରି ବାଲିଯାତ୍ରା ଗଲା, ସେଥିରେ ମଧ୍ୟ ମୋର ଟିକେ ଡଷ୍ଟ ଆଲର୍ଜିକ୍ ଅଛି, ସେଇଥିରୁ ବେଳେବେଳେ ହେଇଯାଏ। କିନ୍ତୁ ମୁଖ୍ୟ କଥା ହେଲା ଯେ ଆମେ ସବୁ କଥା ଦେଖ, ଖୋଲା କିତାବ ରହିଲେ ତୁମ ଜୀବନଟା ତମେ ଖୁସିରେ ରହିବ, ଅନ୍ୟମାନେ ମଧ୍ୟ ଖୁସିରେ ରହିବେ। ଆଉ ତମେ ଯଦି ଚେଷ୍ଟା କରିବ ନିଜେ ଦାବି ହେଇକି ରହିବା ପାଇଁ, କେବେ ନା କେବେ ଧରା ପଡ଼ିବ ବା ମେଡ଼ିକାଲ ତୁମକୁ ଧରେଇ ଦେବ। ତେଣୁ ମୁଁ ସମସ୍ତଙ୍କୁ କହେ ଯେ ସବୁ କପଲମାନଙ୍କୁ ଯେ କିଛି ହେବା ପୂର୍ବରୁ ଯଦି ଆପଣମାନେ ସୁଦୃଢ଼ ଭାବରେ ରହିବେ, ତାହେଲେ ନିଶ୍ଚିତ ଭାବରେ ଜୀବନଟା ଖୁସିରେ ଖୁସିରେ ଯିବ। ତେଣୁ ଆମ ଜୀବନ ଆମେ ଦୁଇ ଜଣ ଦୁଇ ଜଣଙ୍କୁ କୌଣସି କଥା କେବେ ଲୁଚାଉନି, ସବୁ ଜିନିଷ ହେଉଛି ସେୟାର କରୁ। ଆମ ଛୁଆକୁ ମଧ୍ୟ ଆଜି ପର୍ଯ୍ୟନ୍ତ କେବେ କୌଣସି କଥା ଲୁଚେଇନୁ, ତାକୁ ମଧ୍ୟ
ସେଇଟା ହିଁ ଶିଖଉଛୁ କହି ସେୟାର କରିବା ଶିଖ, ଯାହା ହେଉଛି କହିଦିଅ, ସେଟା ଭୁଲ ହଉ କିମ୍ବା ଠିକ୍ ହଉ କହିଦିଅ। ଦେଖିବ ଗୋଟେ କଥାଟେ, ଗୋଟେ ସିକ୍ରେଟଟେ, ମାନେ ତମେ ଯେତେ ପର୍ଯ୍ୟନ୍ତ ଲୁଚେଇବ ତମେ ସେତିକି ପର୍ଯ୍ୟନ୍ତ ଅସୁବିଧାର। ଯେଉଁଦିନ ତମେ କହିଦେବ, ତମେ ପ୍ରଥମେ କହିଦେବା ଲୋକ ହିଁ ରିଲାକ୍ସ ଫିଲ୍ କରେ ଯେ ହଁ ମୁଁ ଆଜି ଜଣେଇ ଦେଇଛି, ମାନେ ସିଏ ତା ମୁଣ୍ଡରୁ ସବୁ ବୋଝ ପଡ଼େ। ଆଉ ସିଏ ମୋତେ ବୋଲି ନୁହଁ, ତାଙ୍କ ମୁଁ ମୋ ଶାଶୁଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ମାନେ ସେ ଗୋଟେ ଆଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ତାଙ୍କ ଛୁଆ, ତିନିଟା ଛୁଆ, ଇଏ ଜଣେ ନୁହନ୍ତି, ଆମର ତିନିଟା, ମୋ ଦିଅର, ମୋ ଦେଢ଼ଶୁର, ମୋ ସ୍ୱାମୀ, ଏ ତିନି ଜଣ ଯାକ କି ମାନେ ଯାହା ଅଛି କହିଦିଅନ୍ତି। ମୋ ଶାଶୁଙ୍କଠୁ ହିଁ ସେମାନେ କହିବା ଆରମ୍ଭ କରିଛନ୍ତି, ଆଉ ମୁଁ ତ ପଛରେ ଆସିଛି, ଛାଡ଼।
ଆପଣ ହେଉଛନ୍ତି ଆମ କଟକର ବୋହୂ, ପୁଣି ମୁଁ ଆପଣଙ୍କର ମାନେ ପଡ଼ୋଶୀ ହେଲେ 500 600 ମିଟର ଟିକେ ଆଗକୁ ଯିବାକୁ ପଡ଼ିବ, କିନ୍ତୁ ମୁଁ ଆପଣଙ୍କର ପ୍ରଥମ ପଡ଼ୋଶୀ ଆପଣଙ୍କର।
ତେଣୁ ତମ ଜଲ୍ଦି ବାହାଘର ହେଇଯାଉ, ତମର ଜଲ୍ଦି ଜଲ୍ଦି କନ୍ୟା ଆମର ଘରକୁ ଆସିଯାଆନ୍ତୁ।
ତମେ ବି ଏଇଟା ଶିଖ ଯେ କୌଣସି ସିକ୍ରେଟ ରଖିବନି, ଯାହା ଅଛି କହିଦେବ। ତମେ ପ୍ରଥମେ ତମେ ହିଁ ଖୁସିରେ ରହିବ।
ମୁଁ ସବୁବେଳେ ମାନେ ପୁରା ସରେଣ୍ଡର, ଆଶିକ ସରେଣ୍ଡର ହୁଆ।
ଏଟାକୁ କୁହନ୍ତିନି ରେ, ଏଟାକୁ ସରେଣ୍ଡର କୁହନ୍ତିନି, ଏଟାକୁ ହେଉଛି ଜଣକ ପ୍ରତି ଜଣକ ରେସ୍ପେକ୍ଟ, ସରେଣ୍ଡର ନୁହଁ, ଏଇଟା ରେସ୍ପେକ୍ଟ।
ଆତ୍ମବିଶ୍ୱାସ।
ଏଟା ହେଉଛି ରେସ୍ପେକ୍ଟ।
ଆତ୍ମବିଶ୍ୱାସ ହେଲେ ତମେ କହିପାରିବ, ଆତ୍ମବିଶ୍ୱାସ ନ ରହିଲେ କହିପାରିବନି। ଯଦି କିଛି
ଯେତେ କଷ୍ଟ ହେଇଥାଉ ନା କାହିଁକି, ଗୋଟେ ଦେଖ, ଗୋଟେ ସିମ୍ପଲ କଥା ଗୋଟେ ବହୁତ ବଡ଼ କଷ୍ଟଟେ, କିନ୍ତୁ ତାକୁ ତମେ ସିମ୍ପଲ ନେଇଯିବ ଆଉ ସିମ୍ପଲରେ କହିଦେବ, ସେଟା ବହୁତ ଛୋଟ ହେଇଯାଏ, ବହୁତ ସିମ୍ପଲ ହେଇଯାଏ। ତ ସିମ୍ପଲ ଲାଇଫଟା ହେଉଛି ସବୁବେଳେ ସମସ୍ତଙ୍କ ପାଇଁ ଭଲ।
ଆଚ୍ଛା ଭାଉଜ, ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ସୁନ୍ଦର ସବୁ ଅଳଙ୍କାର ମାନେ ପିନ୍ଧିଛନ୍ତି। ଭାଇ ଆପଣଙ୍କୁ କ'ଣ ସବୁ ଗିଫ୍ଟ ଦେଲେ ବିବାହ ବାର୍ଷିକୀ ଅବସରରେ?
ଗିଫ୍ଟ ଦେଇଛନ୍ତି। ଏଇଟା ହେଉଛି ମୋର ଦୁବାଇରୁ ନେଇକି ଆସିଛନ୍ତି।
ଟିକେ ଦେଖାନ୍ତୁ।
ଏଇଟା ହେଉଛି ଦୁବାଇରୁ ନେଇକି ଆସିଛନ୍ତି। ଏଇଟା ହେଉଛି ମୁଁ ଅବଶ୍ୟ ମୋ ପାଇଁ ସରପ୍ରାଇଜ୍ ଥିଲା, କିନ୍ତୁ ଯେଉଁ ଭିଡ଼ିଓ ମୋତେ ଆଜି ହିଁ ଦେଖେଇଲେ, ଆଜି ମୋତେ ଦେଇନଥିଲେ, ଇଏ ନିଜେ ହିଁ ରଖିଥିଲେ, କିନ୍ତୁ ମୁଁ ଭିଡ଼ିଓରେ ଦେଖିଦେଇଥିଲି ଯେ ଏଇଟା ଆସିଛି ବୋଲି। ଖୋଜା ଚଲେଇଥିଲି କିନ୍ତୁ ମିଳିଲାନି, କୋଉଠି ରଖିଥିଲେ କେଜାଣି।
ଭାଇ, ଆପଣ କେତେ ଖୁସି ଗୋଟେ ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କ ପରି ଗୋଟେ ଭଲ ଜୀବନସାଥୀ ଆପଣ ପାଇଛନ୍ତି?
ଡେଫିନେଟଲି ବହୁତ ଖୁସି। ତେଣୁ ସବୁ ସୁଖର ଦୁଃଖର କଥାକୁ ସହଧର୍ମିଣୀ ହିଁ ବୁଝନ୍ତି, ପରିବାରକୁ ସିଏ ହିଁ ଚଲାନ୍ତି। ଛୁଆ କଥାଠୁ ଆରମ୍ଭ କରି, ମୋ କଥାଠୁ ଆରମ୍ଭ କରି, ପରିବାର କଥାଠୁ ଆରମ୍ଭ କରି ଗୋଟେ ସହଧର୍ମିଣୀ ସବୁ କଥା ବୁଝିଥାନ୍ତି। ଆମ କାମ ହେଲା ବାହାରେ ଯିବା, ରୋଜଗାର କରିବା, ଘରକୁ ଆଣିବା, ଏଇଟା ହେଉଛି ଆମ କର୍ତ୍ତବ୍ୟ। କିନ୍ତୁ ଘରକୁ ଠିକ୍ ଭାବରେ ଚଳାଇବାର କାମ ହେଉଛି ସହଧର୍ମିଣୀଙ୍କର। ତେଣୁ ଡେଫିନେଟଲି ସେ ବହୁତ ସୁନ୍ଦର ଭାବରେ ଘରକୁ ଚଳେଇଛନ୍ତି, ମୋତେ ଚଳେଇଛନ୍ତି, ମୋ ଝିଅକୁ ବହୁତ ସୁନ୍ଦର ଭାବରେ ଚଳେଇଛନ୍ତି। ମାନେ ଆମେ ଆମ ପରିବାର ଯେଉଁ ତିନି ଜଣଙ୍କୁ ନେଇକି ଆମେ ଟଚଉଡ଼ ଏପର୍ଯ୍ୟନ୍ତ ଆମେମାନେ ସମସ୍ତେ ବହୁତ ଖୁସିରେ ଅଛୁ ଏବଂ ଆମେ ଚାହୁଁଛୁ ଯେ ସବୁ ପରିବାର ଖୁସିରେ ରୁହନ୍ତୁ। ଏବଂ ହଁ, ଠିକ୍ ଅଛି, କାଁ ଭାଁ କେତେବେଳେ କେଉଁଠି ନୋକଝୋକ ତ ହୁଏ, କେତେବେଳେ ଛୁଆ ପାଇଁ ହେବ, କେତେବେଳେ ଯେତେବେଳେ ପିଲା ଛୁଆ ହେଇଯାଆନ୍ତି ସେତେବେଳେ ଛୁଆମାନଙ୍କ ପାଇଁ ବେଶୀ ଝଗଡ଼ା ହେଇଥାଏ, ମାନେ ତମର ପର୍ସନାଲର ରାଗ ଇଗୋ ସବୁ ସେତେବେଳକୁ ପଳେଇ ଯାଇଥାଏ। ହଁ, ସେଇ ସମୟରେ ଟିକେ ଡିଷ୍ଟର୍ବାନ୍ସ ହୁଏ, ବଟ୍ ଛୁଆମାନଙ୍କୁ ବି ସେଇ ଅନୁସାରେ କ୍ୟାରିଂ କରି ଆଗକୁ ନେବାକୁ ପଡ଼ିଥାଏ। ତେଣୁ ସବୁଠୁ ବଡ଼ କଥା ହେଲା ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ନିଜ ଭିତରେ ଡିସିସନ୍ ସେୟାରିଂ। ଆଉ ମୁଁ ଭାବି ଯେ ମୁଁ ଡିସିସନ୍ ଠିକ୍ ନେଇଛି ଆଣ୍ଡ ସେଇଟା ସମସ୍ତଙ୍କ ଉପରେ ମାନେ ପକେଇଦେବି, ସେଇଟା ତ ଠିକ୍ କଥା ନୁହେଁ। And is a combined decision ହେଇକି ପରିବାର ଚାଲେ। ତେଣୁ ମୋର କାମ ହେଲା ମୁଁ ବାହାରେ ବୁଲାବୁଲି ହେନ୍ ଟେନ୍, ମୋର ଯେଉଁ ଯେତେବେଳେ ମୋ ସମୟ ଥାଏ ମୁଁ ଟୋଟାଲ୍ ଘରେ ଥାଏ, ଯେତେବେଳେ ସୁଟିଂ ଥାଏ ସେତେବେଳେ ପୁରା ବାହାରେ ଥାଏ। ତେଣୁ ଘର ଚାଲିବା କାମ, ଘର ଆଗେଇବା କାମ ହେଉଛି ସହଧର୍ମିଣୀଙ୍କର।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଭାଉଜ, ଆପଣଙ୍କ ଭିତରେ ଏବଂ ଭାଇଙ୍କ ଭିତରେ ଯଦି କିଛି ଯୁଦ୍ଧ ହେଲା, ଭାଇ ଆପଣଙ୍କୁ କେମିତି ମନାନ୍ତି, ଆପଣ କେମିତି ସରି କୁହନ୍ତି?
ଆମ ଯୁଦ୍ଧ ଯିଏ ଦେଖିଥିବ ତା ମୁଣ୍ଡ ବୁଲେଇଥିବ ଯେ ଏମାନେ ଆଉ ବୋଧେ ମିଶିବେନି। 15 ମିନିଟ୍ ପରେ ଯିଏ ଦେଖିବ ସେ ଭାବିବ ଏମାନଙ୍କର କେତେବେଳେ ଝଗଡ଼ା ହେଇଥିଲା କି, ସେ ନିଜକୁ କୋଶ୍ଚିନ୍ଟା ପଚାରେ। ଆମର ବି ସେ ଆମେ ଝଗଡ଼ା ହେଇ ଦୁଇ ଜଣ ଗୋଟେ ରାଶି, ସିଂହ ରାଶି, ଫଟକିନା ରାଗୁ, ଫଟକି ଶାନ୍ତ ହେଇଯାଉ। ଏଇଟା ହଉଛି।
ଆମ ଝିଅ କହିବ ଯେ ସିଏ ଆଗରୁ ବହୁତ ଟେନସନ୍ ହେଇଯାଉଥିଲା, ଏବେ କହୁଛି ଆଉ ଯଦି ଆମର କ'ଣ ଗୋଟେ ପାଟିତୁଣ୍ଡ ଆରମ୍ଭ ହେଲା, ସିଏ ମୁହଁ ବୁଲେଇ ଦେଇ ପଳେଇ ଯାଉଛି। କାହିଁ ସେଥିରେ ଅନେକ, କାହିଁ ସେମିତି ହଉଛ, ସେ 5 ମିନିଟ୍ ପରେ ତମର କିଛି ରାଗ ରହିନଥିବ।
ତାପରେ ସେ କିନ୍ତୁ ମନେ ପକେଇଦବ ଯେ ତମର ବା ଝଗଡ଼ା ହେଇଥିଲା କାଲି, ତମର ବା ପହରଦିନ ଝଗଡ଼ା ହେଇଥିଲା, ତମେ ସେଇ ଦୁଇ ଜଣ ତି। ମୁଁ କହିଲି ଆମର ହେଇଥିଲା କି, ମୋର କାହିଁ ମନେ ନାହିଁ।
ଯୋଉ ସୁନା ମୁଦି ମାନେ କିଣିକି ନେଇକି ଆସିଥିଲେ ପୁରା ଦୁବାଇରୁ, ଆପଣ କେମିତି କିଣିଥିଲେ?
ମୁଁ ଏବେ ଯାଇଥିଲି ଗୋଟେ ଆୱାର୍ଡ଼ ଫଙ୍କସନ୍ ପାଇଁ ଯାଇଥିଲି ଏବଂ ସବୁଠୁ ବଡ଼ କଥା ହେଲା ଗୋଲ୍ଡ ସୁକ୍ ଯେଉଁ ମାର୍କେଟଟା, ସେଠିକି ମୁଁ କେବେ ଆଗରୁ ଯାଇନଥିଲି। ମୁଁ ଆଗରୁ ଦୁବାଇ ଯାଇଛି ବହୁତ ଥର, କିନ୍ତୁ ଗୋଲ୍ଡ ସୁକ୍ ମାର୍କେଟଟା କେବେ ଯାଇନଥିଲି। ଏଥର ଯିବା ପାଇଁ ମୋତେ ସୁଯୋଗ ମିଳିଲା ଆଣ୍ଡ ଗଲି। ମାନେ ଗୋଲ୍ଡ ଦେଖିକି ପୁରା ମୁଣ୍ଡ ଖରାପ ହେଇଗଲା। ଆଉ ବହୁତ ଗୁଡ଼ିଏ ଜାଗାରେ ହଁ, ନାଇଁ, ଗୋଲ୍ଡ ବହୁତ ଗୁଡ଼ିଏ ଜାଗାରେ ହେଉଛି 18 କ୍ୟାରେଟ୍, 20 କ୍ୟାରେଟ୍, 21 କ୍ୟାରେଟ୍ ଏମିତି କ୍ୟାରେଟ୍ ମିଳୁଥିଲା।
ଇଚ୍ଛା ହଉଥିଲା ସବୁ ନେଇ ଆସିବି ଯେମିତି।
କିନ୍ତୁ ମୁଁ ଆମର ଏପଟେ ତ 22 କ୍ୟାରେଟ୍ଟା ମୁଖ୍ୟ ନା, ତେଣୁ 22 କ୍ୟାରେଟ୍ ମୁଁ ନେଇକି ଆସିଲି ଯେଉଁ ଗୋଟେ ଦୋକାନଟେ।
କେତେ ମୂଲ୍ୟ ପଡ଼ିଲା?
ପାଖାପାଖି 68 ନା 70 ପାଖାପାଖି ହେଉଛି ତାର ମୁଦି ଗୋଟେ ହେଉଛି ପଡ଼ିଲା।
ସେ ପ୍ରାଇସଟା ଟିକେ ଓଡ଼ିଆରେ କୁହନ୍ତୁ, ତାକୁ ଅନୁବାଦ କରି କୁହନ୍ତୁ କେତେ ପଡ଼ିଲା?
କେତେ 67,000, 68,000 ପାଖାପାଖି ହେଉଛି।
କେତେ କମ୍ ପଡ଼ିଲା, ମାନେ ଓଡ଼ିଶାରୁ ମାନେ ଦୁବାଇ କେତେ କମ୍ ପଡ଼ିଲା?
ବହୁତ କମ୍ ସେ, ହଁ।
ଏପଟ ସେପଟ 4-5 ସରପ୍ରାଇଜ ଦେଲେ ବୋଲି ହିଁ ଏତିକି ଲୁଜ୍। ଯଦି ମୋତେ କହିକି ଆଣିଥାନ୍ତେ ତାହେଲେ ଆଟଲିଷ୍ଟ ମୋ ମାପର ହେଇପାରିଥାନ୍ତା। ଇଏ ତ ନ କହିକି ଆଣିବା ଯୋଗୁଁ କ'ଣ ଗୋଟେ କରିବି।
ଗୁଡ଼େଇ ଦିଅନ୍ତୁ।
ଆଉ ମୋତେ କହୁଛନ୍ତି ତମେ ଯେତେବେଳେ ଟିକେ ବଡ଼ ହବ ମାନେ ତମକୁ ହବ, ମାନେ ବଡ଼ ମାନେ ବୁଢ଼ୀ ନା, ବୁଝିପାରିଲେନି।
କମେଡି କରିଦେଲେ।
ବଡ଼ ମାନେ ମୋଟା ହେଲେ କି କ'ଣ କଲେ। ମୁଁ କହିଲି ମୋଟା ବଦି ଆହୁରି ବୟସ ବୁଢ଼ୀ ଯେତେ ବି ସେତିକି ଟିକେ ଆହୁରି ପତଳା ପତଳା ହୁଅନ୍ତି ବୋଧେ କି କ'ଣ। ମୁଁ କହିଲି ଇଏ ଯଦି
ମୁଁ ସବୁ ଭିତରୁ ଏଇଟା ମୋତେ ଭଲ ଦେଖାଗଲା।
ସାଇଜଟା ଜାଣିଥିଲେ ହେଇଥାନ୍ତା ମାପଟା, ମାନେ ଯଦି କହିଥାନ୍ତେ ମୁଁ କହିଥାନ୍ତି ନା ମୋ ମାପଟା କ'ଣ। ଇଏ ଦେଖୁନ ଏତେ ଲୁଜ୍। ମତେ କହିଲେ ତମେ ଯେତେବେଳେ ବଡ଼ ହବ ସେତେବେଳେ ତମକୁ ହବ, ମାନେ ରଖିଦେବି ଆଉ।
ଆଚ୍ଛା ଭାଉଜ, ପ୍ରତିବର୍ଷ ଆପଣ ସୁନା ପାଉଛନ୍ତି, ତ କେତେ ଖୁସି ଆପଣ?
ମୁଁ ବହୁତ ଖୁସି, ମୁଁ ସତରେ ବହୁତ ଖୁସି। ସୁନା ପାଉଥିଲେ ଖୁସି।
ସୁନା ପାଉଥିଲେ ମାନେ ଆଗରୁ ପାଉନଥିଲେ?
ଘରଟା ହେଉଛି ରାୟଗଡ଼ା ତ। ତେଣୁ ତାଙ୍କର ସୁନାଟା ହେଉଛି ମୁଖ୍ୟ। ତେଣୁ ଏଇ ବି ଏଇ ଯେଉଁ ଏଇଟା ବି ଏବେ ବି କିଣା ହେଇଛି ଏଇଟା, ତେଣୁ ଧନତେରସରେ, ତେଣୁ ଏଇ ପାଖାପାଖି ହୁଏ ତାଙ୍କର।
ମାନେ ଆମେ କହିପାରିବା ଯେ ମାନେ ସ୍ୱାମୀଙ୍କୁ ପୁରା ଲୁଟିକି ନେଉଛନ୍ତି ନା କ'ଣ?
ନାଇଁ, ଲୁଟିବା କଥା ନୁହେଁ। ଏଇଟା ଲୁଟିବା କୁହନ୍ତିନି, ଏଇଟା ହେଉଛି ସେଭିଂ। ମାନେ ଏବେ ମୁଁ ପିନ୍ଧୁଛି, ଝିଅ ବିଦା ହେଲା ବେଳକୁ ଝିଅ ପିନ୍ଧିବ ଆଉ ସେଟା ତାଙ୍କକୁ ମୁଁ ପରିଶ୍ରମ ଆଉ ମାନେ ଝିଅ ପାଇଁ ଆଉ ପରିଶ୍ରମ କରିବାକୁ ପଡ଼ିବନି।
Two in one ପୁରା ଆଉ।
ମାନେ ଯେତେବେଳେ କିଣା ହବ, ଯେତେବେଳେ କିଣା ହୁଏ ସେତେବେଳେ କହିବ ଝିଅ, ତମ ଝିଅ ପାଇଁ ହେଉଛି କିଣା ହେଉଛି। ସେ ଝିଅ ପାଇଁ କେତେ କିଣା ହେଉଛି ମୁଁ ବି ତାର କାଲକୁଲେସନ୍ ପାଉନି।
ଆଚ୍ଛା ଭାଉଜ, କିଛି ପ୍ରଶ୍ନ ପଚାରିବି। ଏଇ ପ୍ରଶ୍ନ ମୋର ନୁହଁ, ମାନେ ଦର୍ଶକମାନଙ୍କର। ମୁଁ ଏଇ ପ୍ରଶ୍ନ ପଚାରିବାକୁ ଯାଉଛି। ଆଚ୍ଛା ଭାଉଜ, ଯେତେବେଳେ ସୋସିଆଲ ମିଡ଼ିଆରେ ଏବଂ ଟିଭିରେ ଦେଖନ୍ତି ଭାଇଙ୍କ ପାଖରେ ଅନେକ ସୁନ୍ଦରୀ ମାନେ ଫଟୋ ଉଠାନ୍ତି, ଆପଣଙ୍କୁ ଈର୍ଷା ଲାଗେ କି?
କ'ଣ ପାଇଁ ଲାଗିବ? ମୁଁ ତ ଗୋଟେ ହିରୋ। ମୁଁ ମୋତେ ଯେତେବେଳେ ବି ପଚାରେ, ମୁଁ ପ୍ରଥମ ଦିନରୁ କୁହେ ମୁଁ ଗୋଟେ ହିରୋଟାକୁ ବାହା ହେଇଛି। ତ ମୁଁ ଯେହେତୁ ଫଟୋ ଉଠେଇବା ପାଇଁ ହିଁ ପସନ୍ଦ କରୁଥିଲି, ତ ତେଣୁକରି ସେମିତି କିଛି ନୁହଁ। କର୍ମ ସେଇଟା ତାଙ୍କର। ସବୁ ଥରକ ମୁଁ ଏଇଆ ହିଁ କୁହେ ଯେ ସିଏ ସେ କର୍ମ କରୁଛନ୍ତି, କାରଣ ତାଙ୍କ ପ୍ରଫେସନ୍ ହେଉଛି ସେଇଟା। ଆଉ ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ସେଇମାନେ ଆସନ୍ତି ଫଟୋ ଉଠାଇବା ପାଇଁ। ନର୍ମାଲି ସେମାନଙ୍କ ଖୁସି ଯେ ତାଙ୍କ ହିରୋ ମାନେ ଯିଏ ତାଙ୍କୁ ଯେଉଁମାନେ ଟିଭିରେ ଦେଖୁଥିଲେ ସେମାନେ ତାଙ୍କୁ ପାଖରେ ଦେଖିଛନ୍ତି। ତ ସେଇ ଆଜି ସିନା ଆଗରୁ ଆମେ କ'ଣ ଅଟୋଗ୍ରାଫ ନେଉଥିଲେ, ଏବେ କିନ୍ତୁ ଫଟୋ ହେଇଛି ଯେହେତୁ ତ ଆହୁରି ବହୁତ ବଢ଼ିଆ ଖୁସି କଥା। କାରଣ ଯେତେ ବି ଅଛନ୍ତି ଯେଉଁ ଦର୍ଶକମାନେ, ଯେତିକି ବି ତାଙ୍କୁ ଭଲ ପାଇବା ଲୋକ ମାନେ ଭଲ ପାଉଛନ୍ତି, ସେମାନେ ନିହାତି ଭାବରେ ଫଟୋ ଉଠେଇଲେ ମୋତେ ବହୁତ ଭଲ ଲାଗେ। ମୋତେ କିଛି ଈର୍ଷା କିଛି ଲାଗେନି ଆଉ ମୋତେ ବହୁତ ଖୁସି ଲାଗିଲା। ସେମାନଙ୍କ ସହିତ ମୋତେ ବି ଫଟୋ ଉଠେଇବାକୁ ଡାକିଲେ ମୁଁ ଆହୁରି ଖୁସି ହେଇଯାଏ।
ସେଥିପାଇଁ ବହୁତ ଖୁସି ଲାଗୁଛି। ଆପଣ ରାଜ୍ୟ ଭିତରେ, ରାଜ୍ୟ ବାହାରକୁ ମଧ୍ୟ ଯାଉଛନ୍ତି ବୁଲାବୁଲି କରିବା ପାଇଁ ନିଜ ପରିବାର ସହିତ ଏବଂ ଦେଶ ବିଦେଶ ମଧ୍ୟ ଯାଉଛନ୍ତି, ତ କେତେ ଖୁସି ଲାଗୁଛି ଆଉ କେମିତି ସମୟ କାଢ଼ୁଛନ୍ତି? ଏପଟେ ରହୁଛି ବିଭିନ୍ନ ପ୍ରୋଗ୍ରାମ ରହୁଛି, ତା ଭିତରେ ମାନେ ପରିବାରକୁ ଟାଇମ୍ ଦେଉଛନ୍ତି, ବୁଲାବୁଲି କରିବା ପାଇଁ ଆପଣ ମାନେ ଭ୍ରମଣ କରିବାକୁ ଯାଉଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ଝିଅର ଯେଉଁ ସମୟରେ ଛୁଟି ହୁଏ, ଗୋଟେ ହେଉଛି ଡିସେମ୍ବର ମାସରେ ଗୋଟେ ଛୁଟି, ଆଉ ଗୋଟେ ହେଉଛି ପରୀକ୍ଷା ଏକ୍ଜାମ୍ ସରିଲା ପରେ ଯେଉଁ ମାର୍ଚ୍ଚ ଏପ୍ରିଲ ବେଳର ଛୁଟି। ଏ ଦୁଇଟା ମୁଁ କେବେ କାହାକୁ ସମୟ ଦିଏନି।
ଏ ସମୟଟା ହେଉଛି ପରିବାର ପାଇଁ। ତେଣୁ ଏବେ ଯେଉଁ ସୁଟିଂ ଅଛି, ଏବେଠୁ ଆରମ୍ଭ ହେବ, ସିଏ ଅଛି ଡିସେମ୍ବରରେ ମଧ୍ୟ ସୁଟିଂ ଅଛି। କିନ୍ତୁ ମୁଁ ସେ ଡିସେମ୍ବର 25 ସୁଦ୍ଧା ସବୁ ସୁଟିଂ ଫୁଟିଂ ସାରିଦିଏ। 25ରୁ 1 ପର୍ଯ୍ୟନ୍ତ ସେ ହେଉଛି ପରିବାରର। ଆଉ ସେମିତି ଏପ୍ରିଲ ମାସର ସେମିତି ଗୋଟେ ପିରିୟଡ଼ ଅଛି, ସେ ପିରିୟଡ଼ରେ 15 ଦିନଟା ମୁଁ କାହାକୁ ଦିଏନି। ତେଣୁ ଏ ଦୁଇଟା ସମୟରେ ଆମେ ଓଡ଼ିଶା ଭିତରେ ହଉ କିମ୍ବା ଓଡ଼ିଶା ବାହାରେ ହଉ ବା ଦେଶ ବାହାରକୁ ହଉ, ଆମେ ବୁଲିବାକୁ ଯିବାଟା ହେଉଛି ସୁନିଶ୍ଚିତ। ତେଣୁ ଏଇଟା ହେଉଛି ପ୍ରତ୍ୟେକ ବର୍ଷ ଏଇଟା କ୍ରସ୍ ଯେ ଆମେ କ୍ରସ୍ ଫିଙ୍ଗର ଯେ ଆମେ ପାଖାପାଖି ବାହା ହେବା ପରଠାରୁ ବୋଧେ ପ୍ରତ୍ୟେକ ବର୍ଷ ହେଉଛି ଆମେ ଯାଉଛୁ।
ଶ୍ରିତମ ଭାଇ, ଆପଣ ପ୍ରତି ମାସରେ ନିଜର ରୂପ ପରିବର୍ତ୍ତନ କେମିତି କରନ୍ତି? ବିଭିନ୍ନ ଷ୍ଟାଇଲ, ବିଭିନ୍ନ ଅନ୍ଦାଜରେ ଆପଣ ପୁରା କ୍ୟାମେରା ସାମ୍ନାକୁ ଆସିଥାନ୍ତି, ସମସ୍ତଙ୍କୁ ଦେଖା କରିଥାନ୍ତି। ଏଇ ଆଇଡ଼ିଆ କିଏ ଦିଏ?
ଏଇଟା ବେସିକାଲି ହେଉଛି ମୁଁ ଯେତେବେଳେ ଆରମ୍ଭ କରେ, ଆଙ୍କୁ ଦେଖାଏ ଯେ ଠିକ୍ ଲାଗୁଛି ତ? ତ ସେ କହିବ, ହଁ, ଏଇଟା ଭଲ ଲାଗୁଛି, ମାନେ ଟିକେ ଡିଫରେଣ୍ଟ ଅଛି। ଏବଂ ଏବେ ଯେଉଁ ଚରିତ୍ର ମୁଁ କରିବା ପାଇଁ ଯାଉଛି, ସେ ଚରିତ୍ର ଗୋଟେ ମାନେ ପ୍ରିନ୍ସିପାଲଙ୍କର ଚରିତ୍ର। ତେଣୁ ଗୋଟେ ଟିକେ ପଜିଟିଭ୍ ଅଛି, ଟିକେ ନେଗେଟିଭ୍ ଅଛି, ଏସବୁ କ୍ୟାରେକ୍ଟର। ତେଣୁ ଯଦି ଗେଟଅପ୍ ନ ଚେଞ୍ଜ କରାଯାଏ, ପ୍ରତ୍ୟେକ ସିନେମାରେ ସେଇ ଶ୍ରିତମ ଦାସ ଦେଖାଯିବ। ତେଣୁ ଆମେ ଗେଟଅପ୍ ଚେଞ୍ଜ କଲେ ସୋ that କି ଅନ୍ୟ ଚରିତ୍ରଟା ଦେଖାଯିବ, ସେ ଚରିତ୍ର ସିଏ ବୋଲି ଜଣାପଡ଼ିବ। ତେଣୁ ଯେଉଁ ଚରିତ୍ର ଯେଉଁଟା ଥାଏ, ସେଇ ହିସାବରେ ଆମ ଗେଟଅପ୍, ଆମର ଷ୍ଟାଇଲ୍, ଆମର ଚାଲିଚଳନ, ବେଶଭୂଷା ଯଦି ଆମେ ଚେଞ୍ଜ କରିଦେବା, ତାହେଲେ ସ୍କ୍ରିନ୍ରେ ଅଲଗା ଅଲଗା ଦେଖାଯିବ। ତେଣୁ ଟିକେ ମୋଟା, କେତେବେଳେ ପତଳା, କେତେବେଳେ ଗାଲ ଠାକରା, କେତେବେଳେ ଗାଲ ଫୁଲା, ଏସବୁ ବି ବହୁତ ମାଇନେ ରଖେ ଅନ୍ ସ୍କ୍ରିନ୍ ଆଉ ସେ କ୍ୟାରେକ୍ଟରକୁ। ତେଣୁ ଚରିତ୍ରକୁ କେମିତି ଭାବରେ ଫୁଟେଇବାକୁ ପଡ଼ିବ, ସେଟା ହେଉଛି ସେଇ ଅନୁସାରେ ଗେଟଅପ୍ ନେବା ପାଇଁ ପଡ଼ିଥାଏ।
ଆଚ୍ଛା ଭାଉଜ, 14 ବର୍ଷର ବାହାଘର, କିଛି ସ୍ମୃତି କଥା କିଛି କହିଲେ, କିଛି ଟିପ୍ସ ଦେଲେ।
କ'ଣ ମାନେ?
ବନବାସ।
14 ବର୍ଷ ବନ ନାଇଁ, 14 ବର୍ଷ ଯିଏ ରହିଗଲା ତା ଆଗକୁ ବି ବହୁତ ବଢ଼ିଆ କିନା ରହିଯିବ। କାରଣ ଯେ ପ୍ରଥମ 2 ବର୍ଷ 3 ବର୍ଷଟା ଗୋଟେ ନୂଆ ଯେଉଁମାନେ ବାହା ହେଇଛନ୍ତି, ସେମାନଙ୍କ ପାଇଁ ଟିକେ ମାନେ ବୁଝିବା ପାଇଁ ସମୟ ଲାଗେ। ଶାଶୁ ଶ୍ୱଶୁର, ଭାଇ, ବାପା ମାଆଙ୍କୁ ଛାଡ଼ିକି ଆସିକି ଆଉ ଗୋଟେ ଘରକୁ ଆସିବା, ତାପରେ ସ୍ୱାମୀ, ପ୍ରଥମ କଥା ହେଉଛି ଯାହା ସହିତ ତ ଆମେ ରହୁ 24 ଘଣ୍ଟା, ସେ ସ୍ୱାମୀକୁ ବି ବୁଝିବା, ଏଗୁଡ଼ାକ ଗୋଟେ ଝିଅ ପାଇଁ ଏତେ ଇଜି ନଥାଏ। ପୁଅମାନେ ତ ସେଇ ଘରେ ରୁହନ୍ତି, କିନ୍ତୁ ଝିଅମାନଙ୍କ କଥା କହିବାକୁ ଗଲେ ସେମାନଙ୍କ ପାଇଁ ଏତେ ଇଜି ନଥାଏ। ଯଦି ଶାଶୁଘର ଲୋକ ସେତିକି ଭଲ ପାଇବା ଦେଇଦେଲେ, ସେ ସମସ୍ତଙ୍କୁ ଭୁଲିକି ନିଜ ବାପା ମାଆଙ୍କୁ ବି ବହୁତ ଜଣ ଅଛନ୍ତି ସେମାନେ ବି ଭୁଲି ଯାଆନ୍ତି, କାହିଁକି ନା ସେତିକି ଭଲ ପାଇବା ଶାଶୁ ଶ୍ୱଶୁରଙ୍କ ଘର ମିଳିଯାଏ। ଆଉ ଗୋଟେ ଝିଅ ପାଇଁ ବାପା ଘର ଯେତିକି, ଶାଶୁ ଶ୍ୱଶୁରଙ୍କ ଘର ବି ସେତିକି।
ଆଚ୍ଛା ଭାଇ, ଗୋଟେ ଗୀତ ଯେ ନାଇଁ, ଝିଅ ଜନମ ପର ଘରକୁ, ତ ସେଟା ଉଲ୍ଟେଇ ଦେବା, ପୁଅ ଜନମ ପର ଘରକୁ, ତାହେଲେ କେମିତି ହବ?
ହଁ, ସେ ବି ସିଷ୍ଟମଟା ଯଦି ଆଗରୁ ଥାନ୍ତା, ତାହେଲେ ସେମିତି ବି ଠିକ୍ରେ ଥାନ୍ତା। ତେଣୁ
ଅସୁବିଧା ହବନି। ସବୁ ସମସ୍ତ ଯୋଉଠି ରହୁଛନ୍ତି ଭଲରେ ରୁହନ୍ତୁ। ଆଉ ଆଜିକା ଡେଟ୍ରେ ତ ଭଲ
ମୁଁ ତ ହଁ, ମୁଁ ତ କହିବି ମୋ ଶାଶୁ ଶ୍ୱଶୁର ବହୁତ କେୟାରିଂ। ମୁଁ ଯେତେବେଳେ ରାୟଗଡ଼ା ଯାଏ, ମୁଁ ଏ ଅପେକ୍ଷା ସେଠି ହେଉଛି ବହୁତ କୁଲଲି, ବହୁତ ମାନେ ଆରାମସରେ ରହେ। ତେଣୁ ପୁରା ସକାଳୁ ରାତି ପର୍ଯ୍ୟନ୍ତ ଗଡ଼ୁଥିବି, ଉଠୁଥିବି, ଖାଉଥିବି, ମୋ ମନ ମୁତାବକ ଖାଦ୍ୟ ତିଆରି ହୁଏ। ତେଣୁ ସେମାନେ ମଧ୍ୟ ଜାଣିଛନ୍ତି ବହୁତ ସୁନ୍ଦର, ବହୁତ ମୋର ଶାଶୁ ମଧ୍ୟ ବହୁତ ସୁନ୍ଦର ରୋଷେଇ କରନ୍ତି। ତେଣୁ ମୋ ମନକୁ ପାଇଲା ଭଳିଆ ରୋଷେଇ ମଧ୍ୟ କରିଥାନ୍ତି। ତେଣୁ ଆହୁରି ଖୁସି ଲାଗିଥାନ୍ତା।
ଆଚ୍ଛା ଶ୍ରିତମ ଭାଇ, ସୋସିଆଲ ମିଡ଼ିଆରେ ଆପଣ ପୁରା ଚର୍ଚ୍ଚିତ ଚେହେରା, ବହୁତ ସୋସିଆଲ ୱାର୍କ ଆପଣ କାମ କରୁଛନ୍ତି, ଦୁଃଖୀ ଗରିବମାନଙ୍କ ପାଖରେ ଆପଣ ଠିକ୍ ଟାଇମ୍ରେ ପହଞ୍ଚି ପାରୁଛନ୍ତି, ତାଙ୍କ ସାଙ୍ଗରେ ଠିଆ ହେଉଛନ୍ତି, ତ କେତେ ଖୁସି ଲାଗେ ତାଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ଦୂର କରିବା, ତାଙ୍କ ପାଖକୁ ଯିବା?
ଦେଖନ୍ତୁ, ଦୁଃଖ ଦୂର କରିବା ହେଉଛି ଗୋଟେ ବିରାଟ ବଡ଼ କଥା। ତେଣୁ ଆମେ କ'ଣ ସମସ୍ତଙ୍କ ଦୁଃଖ ଦୂର କରିପାରୁଛୁ କି? ହଁ, ଯଦି କେତେବେଳେ କେଉଁ ପରିସ୍ଥିତିରେ ଆମ ଦ୍ୱାରା କାହାର ସାହାଯ୍ୟ ହେଇପାରୁଛି, ତାହେଲେ ଭଗବାନ କରୁଛନ୍ତି। ଭଗବାନ ଆମ ମାଧ୍ୟମ ବାଟ ଦେଇକି କାହାକୁ ସାହାଯ୍ୟ କରିଥାନ୍ତି। ତେଣୁ ଆମେ ଭାବିବା ଯେ ଆମେ କରୁଛୁ, ସେଇଟା ହେଉଛି ଗୋଟେ ମୂର୍ଖାମିର କଥା ହେବ, ମୂର୍ଖାମିର ପରିଚୟ। ତେଣୁ କିଛି କିଛି ଲୋକଙ୍କ ବାଟ ଦେଇ ଭଗବାନ ତ ଡାଇରେକ୍ଟ ହେଉଛି ଆସନ୍ତିନି ନା। ତେଣୁ କିଛି କିଛି ବାଟ ଦେଇ କେଉଁ ସମୟରେ କାହା ବାଟରେ କେଉଁଠି କାହାକୁ ସାହାଯ୍ୟ ହେବ, ଏଇଟା it is always pre determined. ତେଣୁ ଆମେ ଭଗବାନ ନୁହନ୍ତି କି ଆମକୁ ଭଗବାନ ବହୁତ ଭଲ ପାଆନ୍ତି ବି ସେ କଥା ନୁହଁ। ଆମର ମନଟା ସ୍ୱଚ୍ଛ ରହିବା ଦରକାର, ଆମର ଅନ୍ୟ ପ୍ରତି ଭଲ ପାଇବା ଦରକାର ଏବଂ ସମର୍ପଣ ଭାବ ରହିଲେ ତାହେଲେ ଯାଇ ନିଶ୍ଚିତ ଭାବରେ ଆପଣ ଗୋଟେ ମାଧ୍ୟମ ହେଇପାରିବେ।
ତେଣୁ ଆମେ ଗୋଟେ ମାଧ୍ୟମ ହେଇପାରିଛୁ, ସେଥିପାଇଁ ମହାପ୍ରଭୁଙ୍କ ପାଖରେ କୋଟି କୋଟି ମୁଁ ଜୁହାର କରିବି, ଧନ୍ୟବାଦ।
ଆଚ୍ଛା ଶ୍ରିତମ ଭାଇ, ଆପଣ ରୋଷେଇ କେମିତି ଶିଖିଲେ? ଏତେ ବଢ଼ିଆ ବଢ଼ିଆ ସବୁ ରୋଷେଇ ଆଇଟମ୍ ସବୁ କରିଛନ୍ତି ୟୁଟ୍ୟୁବରେ, ଆପଣଙ୍କର ପର୍ସନାଲ୍ ୟୁଟ୍ୟୁବ୍ ଅଛି, ସେଇ ୟୁଟ୍ୟୁବରେ ଆପଣ ବ୍ଲଗିଂ କରିକି ମଧ୍ୟ ପୋଷ୍ଟ କରୁଛନ୍ତି। ଆପଣଙ୍କର ସହଧର୍ମିଣୀ ମଧ୍ୟ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି ରୋଷେଇ କରିବାରେ। ରୋଷେଇ କଲା ପରେ ଆପଣ ଏକା ଖାଉଛନ୍ତି ନା ମାନେ ସମସ୍ତଙ୍କୁ ଖୁଆଉଛନ୍ତି?
କାନ୍ଦି ପକେଇଲୁ।
ଏ ଯୋଉ କୋଶ୍ଚିନ୍ଟା ପଚାରିଲ, ମୋର ଯୋଉ ମୋର ଯୋଉ ସବସ୍କ୍ରାଇବର ଥିବେ, ଦେଖୁଥିବେ, ସେ ତମକୁ ଗଲେ ପିଟିବେ।
ଏଇଟା କହିଲ, ମୁଁ ପୁରା କାନ୍ଦି ପକେଇଲି।
ନାଇଁ, ମୁଁ ଶୁଣି ମାନେ କୁଆଡ଼େ ମାନେ କ୍ୟାମେରା ପଛପଟେ କୋଉଠି ବହୁତ ମାନେ
ହଁ, ପଛପଟେ ବାଟି ପକେଇ ବାଟି ଘାଣ୍ଟି ସବୁ କରିଦଉଛନ୍ତି।
ମୁଁ ମାନେ କ୍ୟାମେରା ପଛପଟେ
ହଁ,
ଯୋଉମାନେ ମୋର ଦେଖୁଥିବେ, ମୋର ଯୋଉମାନେ ଭଲ ପାଇବା ଦର୍ଶକ ମାନେ ଦେଖୁଥିବେ, ସେମାନେ ଶ୍ରୀରାମକୁ କହିବେ, ଏଇଠି କମେଣ୍ଟ ଦେବେ।
ଆକ୍ଚୁଆଲି ମୋତେ ସେ କନ୍ଦେଇ ପକେଇଲା, ମୁଁ କାନ୍ଦି ପକେଇଲି।
ସବୁ ତମେ ରୋଷେଇ
ଆକ୍ଚୁଆଲି ମାନେ ଏଇ ଦେଖ,
କାଇଁ ଲୁହ ତ କାଇଁ ବାହାରୁନି? ଓ
ସେଇ ଯୋଉ ରୋଷେଇଟା
ହଁ, ସେ ଭିତରେ ଅଟକି ସେ
ଅଟକି ଯାଇଛି, ଅଟକି ଯାଇଛି।
ପଛପଟ
ରନ୍ଧ୍ର ମୁଁ ଏମିତି ଚିପିଦେଲେ ସେ ବାହାରି ଆସିବ। ସେ କ'ଣ ହେଇଛି ଆକ୍ଚୁଆଲି, ମୁଁ ଯେତେବେଳେ ସେ ଫାଇଭ୍ ଷ୍ଟାର୍ ହୋଟେଲରେ ସେଫ୍ ଥିଲି।
କେବେ କୋଉଠି ଥିଲେ?
ନଥିଲି, ଯେତେବେଳେ ମୁଁ ନଥିଲି।
ସେ ଗୋଟେ ଥିଲା ଗୋଆରେ, ଗୋଟେ ଥିଲା ଫାଇଭ୍ ଷ୍ଟାର୍ ହୋଟେଲ, ସେଠି ମୁଁ ସେଫ୍ କିଛି ବର୍ଷ ଯାକେ ଥିଲି।
ଗୁହାଳରେ ସେ ଥିଲା।
ମାନେ କେତେ ବର୍ଷର ଅଭିଜ୍ଞତା, କୋଉ ମସିହାରେ କଣ କହିବେ?
ମୋର ଦୀର୍ଘ ବର୍ଷର ଅଭିଜ୍ଞତା, ଗୋଟେ 30-35 ବର୍ଷର ଅଭିଜ୍ଞତା, ଖାଇବାର ଅଭିଜ୍ଞତା।
କୋଉ ଜାଗାରେ?
ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଭଲ ଭଲ ଚାଖିପାରେ ଏବଂ ଏତେ ସୁନ୍ଦର ଭାବରେ ଆମର ସହଧର୍ମିଣୀ ରୋଷେଇ କରନ୍ତି ଏବଂ ତାଙ୍କର ଯେଉଁ ଚ୍ୟାନେଲ୍ ଅଛି ଶ୍ରିତମ ଲିପାକ୍ଷୀ ଦାସ ବ୍ଲଗ୍ସ, ସେଥିରେ ସିଏ ସବୁବେଳେ ରୋଷେଇ କରି ପକାନ୍ତି ଏବଂ ଡିଫରେଣ୍ଟ ଆଇଟମ୍ ପକାନ୍ତି, ଯେଉଁଠିକି ସବସ୍କ୍ରାଇବର ମଧ୍ୟ ବହୁତ ଅଧିକା ତାଙ୍କର ଅଛନ୍ତି, ସବସ୍କ୍ରାଇବ୍ କରିଛନ୍ତି।
ଭଲ ଭାବରେ ମୁଁ ଚାଖିପାରେ, କୁହ। ସେଇଥିପାଇଁ ମୁଁ ଚଖଉଛି।
ତେଣୁ ମୋର କର୍ତ୍ତବ୍ୟ ହେଲା ମୁଁ ଖାଇକିନା କହିବି ଲୁଣ ଠିକ୍ ଅଛି ନା ନାହିଁ, ଭଲ ଲାଗୁଛି ନା ନାହିଁ, ଇଏ କର।
ମାନେ ଆପଣ କହିବାକୁ ଗଲେ ପୁରା ବ୍ରାଣ୍ଡ ଆମ୍ବାସାଡର ପୁରା।
ହଁ, ମୁଁ ପୁରା ବ୍ରାଣ୍ଡ ଆମ୍ବାସଡ଼ର।
ହଁ, ନା, ଆଉ ମୁଁ ତାଙ୍କୁ ଦଉଛି ଖାଇବା, ସେତିକି।
ହଁ, ସତ କଥା।
ମୁଖ୍ୟ ଅତିଥି ଆଉ।
ହଁ, ମୁଁ ହେଉଛି ମୁଖ୍ୟ ଅତିଥି।
ହଁ, ମୁଖ୍ୟ ଅତିଥି ମୋର ସେଇ।
ଆଚ୍ଛା।
ଅନ୍ୟମାନଙ୍କୁ ଦେଲେ ଟେନସନ୍ ନାହିଁ, କିନ୍ତୁ ସେ ସେତିକିବେଳେ ଯେତେବେଳେ ରୋଷେଇ କଲା ବେଳକୁ ଯେଉଁ ଟାଇମ୍ରେ ରହୁଛନ୍ତି, ଯେଉଁମାନେ ରୁହନ୍ତି ସେଇମାନେ ଚାଖିବାକୁ ପାଆନ୍ତି।
ସେଇମାନେ ପାଆନ୍ତି।
ମୋର ରୋଷେଇ ଟାଇମ୍ରେ ଯେଉଁମାନେ ରୁହନ୍ତି, ସତରେ ସମସ୍ତେ ପାଆନ୍ତି।
ଆଚ୍ଛା ଭାଉଜ, ସବୁଠୁ ବଡ଼ କଥା ହେଲା ଖୁସି ଲାଗୁଛି ଯେତେବେଳେ ଭାଇ ନଥାନ୍ତି ଘରେ, ଆପଣ ଘରର ସମସ୍ତ କାର୍ଯ୍ୟ ନିଜେ କରିଥାନ୍ତି, ନିଜେ ସ୍କୁଟି ଧରି ପିଁ ପିଁ କରି ପୁରା ଝିଅକୁ ସ୍କୁଲ ଆଣିବା। କଟକର 52 ବଜାର 53 ଗଳି ଆପଣ ପୁରା ଚିହ୍ନି ଯାଇଛନ୍ତି, ଖାସ କରି ଭାଇ ଆପଣଙ୍କୁ ଦେଖିଥିଲେ ବୋଲି ନା କ'ଣ?
52 ବଜାର
53 ଗଳି।
53 ଗଳି ମୁଁ ଯାଇନି। ମୋର ଏଇ ପାଖାପାଖି ଯେତିକି ହୁଏ ସେତିକି ଯାଏ। ମୋର ଯେତିକି ନା, ମୁଁ ଜାଣିପାରିବିନି।
ତାହେଲେ ଅଲଗା କୋଉ ଗଳି ଭିତରେ ପଶିଲେ ଆପଣ ବାଟ ପାଇବେନି?
ମୁଁ ଯେତିକି ଦରକାର ସେତିକି ଯାଏ। ଯେତିକି ମୋର ଦେଖ ଦରକାର ଯେଉଁଠିକି ନାହିଁ, ମୁଁ କ'ଣ ପାଇଁ ଯିବି? ମୋର ଟ୍ୟୁସନ୍, ସ୍କୁଲ, ମୋ ଝିଅର ସପିଂ ହେଲା, ମାର୍କେଟିଂ ହେଲା, ତାଙ୍କ ପାଇଁ ଯଦି କିଛି କଷ୍ଟ୍ୟୁମ୍ ଆଣିବା ଥାଏ, ସେଗୁଡ଼ାକ ମୋର କାମ।
ଆଜ୍ଞା,
ସେତିକି ମୁଁ ମୋର ଯେତିକି ଦରକାର ମୁଁ ସେତିକି ପାରେ।
ଭାଇଙ୍କର ଅଧା କାମ କିନ୍ତୁ ଆପଣ କରିଦିଅନ୍ତି।
ହଁ, ମୁଁ କରିଦିଏ, ଅଧା କାମ କରିଦିଏ ବୋଲି ମୁଁ ଭାବୁଛି।
ହଁ,
ଖୁସି ତ ଆପଣ ମାନେ ସବୁ କାମ।
ଡେଫିନେଟଲି। ତା ଡ୍ରେସ୍ ସବୁଠୁ ବଡ଼ କଥା ହେଉଛି, ମୁଁ ଯେତେ ରିଆଲିଟି ଶୋରେ ମୁଁ ବସେ, ତାର ସବୁ କଷ୍ଟ୍ୟୁମ୍ ଗୁଡ଼ାକ ହେଉଛି ଇଏ କରନ୍ତି।
ଏଇଟା ମଧ୍ୟ।
ତେଣୁ ତାକୁ କେମିତି ବାହାର କରାଯାଏ।
ମତେ ଦି ତିନିଟା କଷ୍ଟ୍ୟୁମ୍ ଦିନ ଟିକେ ଭଲ ଲାଗିବ, ଟିକେ ଲୁକ୍ଟା ଭଲ ଲାଗିବ। ହଁ,
ଡେଫିନେଟଲି, ମାନେ ବହୁତ ବଢ଼ିଆ। ଆମର ବହୁତ ବହୁତ ଆର୍ଟିଷ୍ଟ ମାନେ ମଧ୍ୟ, ବହୁତ ଆର୍ଟିଷ୍ଟ ମାନେ ମଧ୍ୟ ତାକୁ ରିକ୍ୱେଷ୍ଟ କରନ୍ତି, ଆମ ପାଇଁ ଭାଉଜ ଟିକେ ତିଆରି କରିଦିଅ।
ନୂଆ ବର୍ଷ ପୂର୍ବରୁ ହେଲେ ଭଲ ହୁଅନ୍ତା।
କିନ୍ତୁ ମେନ୍ କଥା ଏତେ ପ୍ରେସର ରହୁଛି ପିଲାର ପାଠ ପଢ଼ାର। ତେଣୁ ଅବିକା ସେଭେନ୍ଥରେ ସିଏ ହେଲା, ତେଣୁ ଆଉ 3 ବର୍ଷ ତ ବହୁତ ପ୍ରେସର ଅଛି।
ଆଜ୍ଞା।
ତେଣୁ ଏତେ ଇଜି କଥା ନୁହେଁ। ଏବଂ ତାଙ୍କର ପ୍ୟାସନ୍ ଡେଫିନେଟଲି ମୁଁ ବି ଆଶା କରିବି ତାଙ୍କ ପ୍ୟାସନ୍ଟା ଆଗାମୀ ଦିନରେ ପ୍ରଫେସନ୍କୁ ଯାଉ ବୋଲି। ତେଣୁ କ୍ରସ୍ ଫିଙ୍ଗର, ଦେଖାଯାଉ ଯେ ଆଗାମୀ ଦିନରେ ଭଗବାନ କେଉଁ ବାଟ ନେଇ ଯାଉଛନ୍ତି। ତେଣୁ ଯଦି ଆଗକୁ ଥିବ ତାହେଲେ ଥିବ, ଆଉ କ'ଣ ଅଛି।
ବହୁତ ବଢ଼ିଆ କଥା କହିଲେ। ସେ ତମେ କିଛି ଗୀତ ହେଇଯାଉ, କାହିଁକିନା ପ୍ରତି ଇଣ୍ଟରଭ୍ୟୁରେ ମୋର ଗୀତ ଥାଏ। ଆପଣ ଭଲ ଗୀତ ଗାଆନ୍ତି, ଭାଉଜ ମଧ୍ୟ ବହୁତ ଭଲ ସୁରିଲା କଣ୍ଠରେ ଗୀତ ଗାଆନ୍ତି। କିଛି ଗୀତ କିଛି ହେଇଯାଉ, କାହିଁକିନା ସୋସିଆଲ ମିଡ଼ିଆରେ ଆପଣଙ୍କ ସେଇ ପୁରୁଣା ଫିଲ୍ମର ପୁରୁଣା ଗୀତ ବହୁତ ଟ୍ରେଣ୍ଡିଂ ନେଉଛି। ସବୁ ଫ୍ୟାନ୍ସ ମାନେ ଇନଷ୍ଟାଗ୍ରାମରେ କୋଲାବ କରୁଛନ୍ତି ଆପଣଙ୍କ ସହିତ, ପୋଷ୍ଟ କରୁଛନ୍ତି ମଧ୍ୟ। ତ ସେଇ କିଛି ଗୀତ ହେଇଯାଉ ଆପଣଙ୍କର।
ଏବେ ତ ଗୋଟେ ବହୁତ ମାନେ ହିଟ୍ରେ ଚାଲିଛି, ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯୋଉଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ବହୁତ ବଢ଼ିଆ ଲାଗିଲା, ପୁରା ବହୁତ ବଢ଼ିଆ କଣ୍ଠରେ ଆପଣ ଗୀତ ଗାଇଲେ। ଭାଉଜ, ଆପଣ ଗୋଟେ ଗୀତ ଡେଡିକେଟ୍ କରନ୍ତୁ। ଭାଇ ତ ଗାଇଲେ, କାହିଁକିନା ଆଜି ଆପଣଙ୍କ ଆନିଭର୍ସରୀ, ତ ଆପଣ ଗୋଟେ ଡେଡିକେଟ୍ କରନ୍ତୁ।
ମଲୋ ମୋର
ଆମେ ୟା ପରେ wind up କରିବା।
ନା ମୁଁ ମତେ ନା, ମୋର ଗୀତ ଆସେନି ରେ, ମତେ ଗୀତ
ଭାଇ ଗୁଣଗୁଣେଇ ଆପଣ ସବୁ ଗାଇଦେବେ ଭାଇଙ୍କ ଗୀତ ଯଦି ମନେ ଥିବ।
ଭାଇଙ୍କ ଗୀତ?
ହଁ, କୋଉ ଗୀତ?
ମୁଁ ତତେ ଛାଡ଼ି କୁଆଡ଼େ ଯିବି। ଗା ଗାଅ।
ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ସପନ ହୋଇ ତୋ ଆଖିରେ ରହିଛି ରହିବି ସାଥିରେ, ଡାକିଲେ ଆସିବି ମୁଁ ଫେରି ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା।
ବହୁତ ବଢ଼ିଆ ଗୀତ ଗାଇଲେ। Thank you so much ଶ୍ରିତମ ଭାଇ, thank you so much ଭାଉଜ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। Welcome, ସୁସ୍ୱାଗତମ। ଏଇଟା ହେଉଛି ମୋର ମୌଳିକ କର୍ତ୍ତବ୍ୟ, କାହିଁକିନା ଆପଣଙ୍କ ଘର ପଛପଟେ ମୋ ଘର, ତ ମୋତେ 2 ମିନିଟ୍ ଲାଗିଲା ଆସିବା ପାଇଁ, ଇଣ୍ଟରଭ୍ୟୁ ନେଲି। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଏବଂ ଦର୍ଶକମାନଙ୍କୁ ଆପଣ କ'ଣ କହିବା ଚାହିଁବେ?
ମୁଁ ତ ଏତିକି ଅନୁରୋଧ କରିବି, ଆଜିର ଦିନରେ, ଆଜି ଯେହେତୁ ଆମର 14ତମ ଆନିଭର୍ସରୀ, ତେଣୁ ମୁଁ ଏବଂ ମୋ ପରିବାର ତରଫରୁ, ପୁନମ ତରଫରୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଠିକ୍ ଅଛି, ଆମ ଭିତରେ ବେଳେବେଳେ ଟିକେ ଝଗଡ଼ା ଝାଟି, ଟୁକୁରୁ ମୁକୁରୁ ଏଗୁଡ଼ା ହୁଏ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ସେ କଥାକୁ ମୁଣ୍ଡରେ ନ ରଖି, ସେ କଥାକୁ ଛାତିରେ ନ ରଖି, ଆମେ ତାକୁ ଗୋଟେ 2 ମିନିଟ୍ରେ ତାକୁ ସଫା କରିଦେବା, ପୁଣି ଆମେ ଆମର ମିଶିକିନା ଆମ ପରିବାରକୁ ଆଗକୁ ନେବା। ତେଣୁ ଆମେ ଭିତର ଯେଉଁ ସମ୍ପର୍କ ଯଦି ସୁଦୃଢ଼ ଥିବ, ତାହେଲେ ବାହାର ଲୋକ ଏଣ୍ଟ୍ରି କରିପାରିବେନି। ସମସ୍ତେ କୁହନ୍ତି ସିଏ ମୁଣ୍ଡ ପୁରେଇଲା ବୋଲି ତାଙ୍କ ପରିବାର ଭାଙ୍ଗିଗଲା, ସିଏ ମୁଣ୍ଡ ପୁରେଇଲା ବୋଲି, ସେ ମା, ସିଏ ଶାଶୁ, ସେ ଭାଇ, ସେ ଭାଉଜ। ଏ କଥା ଗୁଡ଼ାକ ସବୁବେଳେ ହେଉଛି ମିଛ ଆଉ ଏକ୍ସକ୍ୟୁଜେସ୍। ଯଦି ଆମ ଭିତରେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଅଛି, ତାହେଲେ କୌଣସି ଲୋକ ଆମ ଭିତରେ ପଶିପାରିବନି। ତେଣୁ ଡେଫିନେଟଲି କହିବି, ଆଜି ଯେହେତୁ ବିବାହ ବାର୍ଷିକୀ, ସମସ୍ତେ ସବୁ କପଲ୍ ମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ସୁସ୍ଥ ରୁହନ୍ତୁ। ଆଉ ଆଜିକା ଡେଟ୍ରେ ହେଉଛି ଭଲ, ଖୁସି ଆଉ ସୁସ୍ଥ, ଏଇଟା ହେଉଛି ପ୍ରଥମ ହେଉଛି ସୁସ୍ଥ ରୁହନ୍ତୁ, ନିଜକୁ ସମୟ ଦିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜ ପାଇଁ କିଛି କରନ୍ତୁ। ଦେଖିବେ ଅଟୋମେଟିକଲି ସମସ୍ତେ ଆପଣଙ୍କୁ ଭଲ ପାଇବେ ଆଉ ସମସ୍ତଙ୍କୁ ଆପଣ ଖୁସିରେ ରଖିପାରିବେ। ସମସ୍ତଙ୍କୁ ତ ଖୁସିରେ ରଖି ହୁଏନି, କାରଣ ଆମେ ସବୁ କିଛି ଆମେ ଏକା କରିପାରିବାନି। ତ ଆମକୁ ଆମ ସାଥିର ଆବଶ୍ୟକତା ଅଛି। ସିଏ ଆମ ଘର ହୁଅନ୍ତୁ କି ପୁଅ ଘର ହଉ କିମ୍ବା ଝିଅ ଘର ହଉ କି ଛୁଆ ହୁଅନ୍ତୁ, ସମସ୍ତଙ୍କର ଭଲ ପାଇବାକୁ ନେଇକି ଆମେ ଯିବା। ଆଉ ସମସ୍ତଙ୍କ ଲାଇଫ୍ରେ ଏମିତି ଭଗବାନ ସମସ୍ତଙ୍କୁ ଖୁସି ରଖନ୍ତୁ, ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ। ସମସ୍ତଙ୍କ ଲାଇଫଟାକୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ, ଏତିକି ହିଁ ଭଗବାନଙ୍କ ପାଖରେ ଆଉ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।